ସରକାର ଗାଁକୁ ଭଲ ରାସ୍ତା ଓ ବିଜୁଳି ସଂଯୋଗ ପାଇଁ କାହିଁ କେତେ କଣ ଯୋଜନା କରୁଛନ୍ତି, ମାତ୍ର ଏବେ ବି ଏମିତି ଅନେକ କିଛି ଗାଁ ରହିଛି ଯେଉଁଠି ବିକାଶ ଏମାନଙ୍କ ପାଇଁ ସାତସପନ ପାଲଟିଛି। ଏମିତି କିଛି ଗାଁ ହେଉଛି ରାୟଗଡ଼ା କାଶୀପୁରର ବ୍ଲକ ଡଙ୍ଗାସିଲ ପଞ୍ଚାୟତର କୁକୁଡ଼ା କଟା, ଭେଜାପଦର, କସାଧରା, ଗୁମା ମୁର୍କା ଭଳି ୪ଟି ଗାଁରେ। ଏଯାଏ ଏହି ଚାରି ଗାଁକୁ ନା ଅଛି ଭଲ ରାସ୍ତା ଖଣ୍ଡିଏ, ନା ଅଛି ବିଜୁଳି। ଛୋଟ ଛୋଟ ପିଲାମାନେ ନିଜ ଜୀବନକୁ ବାଜି ଲଗାଇ ପାହାଡ଼ ଖଣ୍ଡ ଦେଇ 4ରୁ 5 କିଲୋମିଟର ଚାଲି ଚାଲି ସ୍କୁଲ ଯାଉଛନ୍ତି। ଅନେକ ଥର ଏ ବାବଦରେ ଗୁହାରି ସତ୍ତ୍ୱେ ବି ଫଳ ଶୂନ। ଏ ବାବଦରେ ନା ଶୁଣୁଛି ବ୍ଲକ ପ୍ରଶାସନ, ନା ଶୁଣୁଛନ୍ତି ସ୍ଥାନୀୟ ବିଧାୟକ। ଏହି ଗ୍ରାମର ପିଲାମାନେ ଏବେ ସରକାରଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛନ୍ତି ଭଲ ରାସ୍ତା ଖଣ୍ଡେ ଏବଂ ତା ସାଙ୍ଗକୁ ବିଜୁଳି ଯୋଗାଇ ଦେବାକୁ।
ତ 12 ବର୍ଷ ହେଲାଣି ଆଜ୍ଞା, କରେଣ୍ଟ ନାହିଁ। ତାଙ୍କେ ନିଜେ ଯାଇ ମୁଁ ତାକୁ ପଚାରିଲି ଆଜ୍ଞା, ହଁ ହେବ ବାବୁ ବୋଲି କହିଲେ। ତାଙ୍କୁ ନିଜେ ଭେଟି କରି କରେଣ୍ଟ ନାହିଁ, ରାସ୍ତା ନାହିଁ ଆଜ୍ଞା, ତମ ମାତ୍ର ଏମଏଲଏ ହେଇଛ, କେଉଁ କାମ କରିପାରୁନ କି ଭଲ ମନ୍ଦ ଜାଣିପାରୁନ, ସେଥିପାଇଁ ତମେ କାହିଁ ରାଜନୀତି କରୁଛ? ତମେ ଏ ଲୋକମାନଙ୍କୁ ସେବା କରିବା ଲୋକ, ତମେ ଆମର ରାସ୍ତା ତ କରିପାରୁନୁ ଆମର 4 ନମ୍ବର ୱାର୍ଡ଼ରେ, ଏମିତି କହିଲି। ତାପରେ ସେ ନାଇଁ ରେ ବାବୁ କରିବି ବୋଲି 500 ଟଙ୍କା ମୋତେ ଲାଞ୍ଚ ଦେଲେ। ସେ ଏପିଓ ଆଜି ଆସେ କାଲିକେ ଆସେ, ସେ ଏପିଓ ରାୟଗଡ଼ା ରହୁଛି ବୋଲି ତାର ପିଅନ କହିଲେ। ଏପିଓକୁ କେତେ ଦିନ ବୋଲିଲେ ଭେଟ ହେଉନି, ସେ କ'ଣ ମଦ ଖାଇକରି ବୁଲୁଛି ବୋଲି କହିଲେ ତାର ସେ ପିଅନ ବୋଲବା କଥା। କ'ଣ କରିବୁ ଆଜ୍ଞା, ଏବେ ଇଲେକ୍ସନ୍ ଅଛି, ଇଲେକ୍ସନରେ ଭୋଟ ବର୍ଜନ କରିଦେବୁ।
ଗାଁରେ ସରପଞ୍ଚ ପଚାର, ସରପଞ୍ଚ ମଧ୍ୟ କହିଲା ଆଜ୍ଞା ଆପଣ କରିଦେବୁ, ସେଟା କରିଦେଲେ ଏଟା କରିଦେବୁ। ଏମଏଲଏ ପାଖରେ ଯାଇଥିଲେ, ଏମଏଲଏ ମିଶା କରିଦେବି ମୋତେ କହିଲା। ଆମର ମକରମନ୍ତ୍ରୀ ଏମଏଲଏ ଆଜ୍ଞା କାଶୀପୁର ଭେଟିଲେ, ତା ସେ ଗୋଟେ ଥର ମଝିରେ ଯାଇଥିଲି, ସେ ବିଗତ ମାସ ନା କେବେ ମାସରେ ଯାଇଥିଲି, ସେ ମଣିଷଟା କହିଲା ଆଜ୍ଞା ଏ ମଝିରେ କରିଦେବି, ଆପଣ କରିଦେଲେ ତ ଆଜ୍ଞା। ଆପଣ କ'ଣ କଲେ ଆଜ୍ଞା, ମାନେ ଝିଅ ମାନେ ପେସେଣ୍ଟ ହେଲେ ଝିଅମାନଙ୍କୁ ମାଆମାନଙ୍କୁ ଆପଣଙ୍କର ରାସ୍ତାଘାଟ ଠିକ୍ ନାହିଁ ବୋଲେ ଗାଡ଼ି ବୋହିକରି ନେଉଛୁ, ତାକୁ ଝିଅମାନଙ୍କୁ ରାସ୍ତାରେ ବାହାର କଲେ ଆମେ ଫୋନ୍ କରୁଛୁ, ଆପଣଙ୍କୁ ନେଉଛୁ, ନହେଲେ ଡଙ୍ଗାସିଲ ପଞ୍ଚାୟତରେ ବୋହିକରି ନେଲେ ମାନେ କାଶୀପୁର ନେଉଛୁ। ଆରେ ଆପଣମାନେ କ'ଣ କରିବେ ଆଜ୍ଞା, ଆପଣ ଇଲେକ୍ସନ୍ ଆପଣ ଲଢ଼ାଇ କରୁଛନ୍ତି, ତାକୁ ମାନେ କ'ଣ କରିବୁ, ଗେଟା ଗୁଡ଼ିକରେ ପଠାଇଦେବୁ, ତାକୁ ମାନେ ଇଲେକ୍ସନ୍ ତ ଆମେ ଏଇଟା ଏ କରିଦେବୁ। ଆଉ
ଗାଁକୁ ବିଜୁଳି ଖମ୍ବ ତାର ଯାଇଛି ସତ, କିନ୍ତୁ ଅଧା ବାଟରେ ସବୁ କିଛି ଅଟକି ଯାଇଛି। ବିଦ୍ୟୁତ ବିଭାଗ ବି ନୀରବଦ୍ରଷ୍ଟା ସାଜିଛି। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏମାନଙ୍କ ଦୁଃଖ ବୁଝୁଛି। ରାୟଗଡ଼ାରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ସୂଚନା ଟିଭି।